ଫ୍ରେଣ୍ଡସ୍, ମୁଁ ସଙ୍ଗୀତା ଆଉ ଆପଣ ଦେଖୁଛନ୍ତି ମୁଭି ମସଲା। ବକ୍ସ ଅଫିସର ତାଜା ତାଜା ଖବର ସହିତ ରହିଛି ସେଲିବ୍ରିଟିଙ୍କ ଢେର ସାରା ମସ୍ତି। ସେ ସବୁକୁ ନେଇ ଆସନ୍ତୁ ଆରମ୍ଭ କରିବା ଆଜିର ଶୋ। ସୋ ଫ୍ରେଣ୍ଡସ୍, ଆସନ୍ତା ବର୍ଷ ଖିଲାଡ଼ି ଷ୍ଟାରଙ୍କୁ ଟକ୍କର ଦେବେ ଆମିର ଓ ଅଜୟ। ସେପଟେ ଫିଲ୍ମ ଷ୍ଟ୍ରିଟ୍ ଡ୍ୟାନ୍ସରକୁ ନେଇ ରହିଛି ସୋସିଆଲ ମିଡିଆରେ ଚର୍ଚ୍ଚା। ଫିଲ୍ମ ପ୍ରସ୍ଥାନମକୁ ନେଇ ଆସୁଛନ୍ତି ସଞ୍ଜୟ ଦତ୍ତ। ପୁଣି ଫରହାନଙ୍କ ଫିଲ୍ମ ତୁଫାନ ବି ରହିଛି ଲିଷ୍ଟରେ। ପରିଣୀତିଙ୍କ ନୂଆ ଅବତାର ସାଙ୍ଗକୁ ବିଟାଉନରେ ଜମିବ ହରର ସହିତ କମେଡ଼ିର ମାହୋଲ। ତେବେ ଆସନ୍ତୁ ଏସବୁ ଖବରକୁ ଆହୁରି କ୍ଲିୟରଲି ଜାଣିବା ସହ ଏନ୍ଜୟ କରିବା ଆଜିର ପ୍ୟାକେଜ୍।
ବଲିଉଡର ଖିଲାଡ଼ି ଷ୍ଟାର ଅକ୍ଷୟ କୁମାର। ଫିଲ୍ମ ମିଶନ ମଙ୍ଗଲକୁ ନେଇ ଆଜିକାଲି ଚର୍ଚ୍ଚାରେ ରହୁଥିବା ଏହି ଷ୍ଟାରଙ୍କ ଆଉ ଏକ ନୂଆ ଫିଲ୍ମର ପୋଷ୍ଟର ଆସିଯାଇଛି। ଫିଲ୍ମ ବଚ୍ଚନ ପାଣ୍ଡେର ଫାର୍ଷ୍ଟ ଲୁକ୍ ସାମ୍ନାକୁ ଆସିଛି, ଯେଉଁଥିରେ ଅକ୍ଷୟଙ୍କୁ ଲିଡ୍ ରୋଲ୍ରେ ଦେଖିବାକୁ ମିଳିବ। ଫିଲ୍ମଟି 2020ର ଖ୍ରୀଷ୍ଟମାସରେ ରିଲିଜ୍ ହେବ। ଫିଲ୍ମର ନିର୍ଦ୍ଦେଶନା ଫରହାଦ ସମଜି ଦେଇଥିବା ବେଳେ ଫିଲ୍ମକୁ ପ୍ରଡ୍ୟୁସ୍ କରିବେ ସାଜିଦ ନାଡିଆଡୱାଲା। ଆସନ୍ତା ବର୍ଷ ଖ୍ରୀଷ୍ଟମାସରେ କେବଳ ଅକ୍ଷୟଙ୍କ ଫିଲ୍ମ ରିଲିଜ୍ ହେଉନି, ବରଂ ବକ୍ସ ଅଫିସରେ ଅକ୍ଷୟଙ୍କୁ ଟକ୍କର ଦେବେ ଆମିର ଖାନ ଓ ଅଜୟ ଦେବଗନ। ଆସନ୍ତା ବର୍ଷ ଆମିର ନେଇ ଆସୁଛନ୍ତି ଫିଲ୍ମ ଲାଲ ସିଂ ଚଢା। ସେହିଭଳି ଲଭ୍ ରଞ୍ଜନଙ୍କ ନିର୍ଦ୍ଦେଶନାରେ ଅଜୟଙ୍କ ଅନଟାଇଟେଲ୍ଡ ଫିଲ୍ମ ବି ରିଲିଜ୍ ହେବାକୁ ରହିଛି। ତେବେ ଲାଲ ସିଂ ଚଢାରେ ଆମିରଙ୍କ ସହ ନଜର ଆସିବେ କରୀନା କପୁର ଖାନ। ଫିଲ୍ମଟି 1994ରେ ଆସିଥିବା ହଲିଉଡ୍ ଫିଲ୍ମ ଫରେଷ୍ଟ ଗମ୍ପର ଅଫିସିଆଲି ହିନ୍ଦୀ ରିମେକ୍। ତେବେ ଅକ୍ଷୟ ମଧ୍ୟ ବଚ୍ଚନ ପାଣ୍ଡେରେ ଏକ ଭିନ୍ନ ଅବତାରରେ ନଜର ଆସିବେ। ପୁଣି ଅଜୟ ଦେବଗନ, ରଣବୀର କପୁର, ଦୀପିକା ଓ ନୁସରତଙ୍କୁ ନେଇ ମଧ୍ୟ ଫିଲ୍ମ ଆସୁଛି ଆସନ୍ତା ଖ୍ରୀଷ୍ଟମାସରେ। ଏକା ସାଙ୍ଗରେ ବହୁତ ଗୁଡ଼ିଏ ବିଗ୍ ଷ୍ଟାରଙ୍କ ଫାଇଟ୍ ହେବ ବକ୍ସ ଅଫିସରେ, ଯାହାଦ୍ୱାରା ଫିଲ୍ମ କଲେକ୍ସନ ଉପରେ ବି ଫରକ ପଡ଼ିପାରେ। ତେବେ ଅନ୍ୟପଟେ ଅକ୍ଷୟଙ୍କ ଫିଲ୍ମ ମିଶନ ମଙ୍ଗଲ ଅଗଷ୍ଟ 15ରେ ରିଲିଜ୍ ହେଉଛି। ତେବେ ଦେଖିବାର କଥା ବକ୍ସ ଅଫିସରେ କିଏ ବାଜିମାତ କରୁଛି। ବି ଟାଉନର ଗଳିକନ୍ଦିରେ ଏବେ କାର୍ତ୍ତିକ ଓ ସାରାଙ୍କ ଚର୍ଚ୍ଚା। ସବୁ ଜାଗାରେ ଦୁହିଁଙ୍କୁ ଏକାଠି ଦେଖିବାକୁ ମିଳୁଛି। ପୁଣି ଦୁହିଁଙ୍କ କେମିଷ୍ଟ୍ରି ବି ଫୁଲ୍ ଜମୁଛି। ତେବେ ନା କେବଳ ସାରାଙ୍କ ସହିତ, ବରଂ ସାରାଙ୍କ ଭାଇ ଇବ୍ରାହିମଙ୍କ ସହିତ ବି କାର୍ତ୍ତିକଙ୍କର ଆଚ୍ଛା ଖାସା ଫ୍ରେଣ୍ଡସିପ୍ ରହିଛି। କଥାଟା ହେଉଛି, ନିକଟରେ ସାରା ଏକ ର୍ୟାମ୍ପ ଶୋରେ ନଜର ଆସିଥିଲେ, ଯେଉଁଠି ଗୋଲ୍ଡେନ୍ ଲୁକ୍ରେ ସାରାଙ୍କ ଅଦାକାରୀ ଏକଦମ ଖାସ୍ ରହିଥିଲା। ସାରାଙ୍କୁ ସପୋର୍ଟ କରିବା ପାଇଁ କାର୍ତ୍ତିକଙ୍କ ସହ ଇବ୍ରାହିମ ବି ସେଠାରେ ପହଞ୍ଚିଥିଲେ। ତେବେ ଇଭେଣ୍ଟରେ ଦୁହିଁଙ୍କ ବଣ୍ଡିଂ ଦେଖି ଏହା ହିଁ କୁହାଯାଇପାରେ କି ଦୁହେଁ ଖୁବ୍ ଆଗରୁ ଭଲ ସାଙ୍ଗ। ଦୁହେଁ ଷ୍ଟେଜ୍ ପାଖରେ ବସି ସାରାଙ୍କ କନଫିଡେଣ୍ଟ ବଢ଼ାଇବା ସହ ସାରାଙ୍କ ଲୁକ୍ର ବି ତାରିଫ କରୁଥିଲେ। ତେବେ ୱାର୍କ ଫ୍ରଣ୍ଟ କଥା କହିଲେ କାର୍ତ୍ତିକ ଓ ସାରା ଇମ୍ତିଆଜ ଅଲିଙ୍କ ଫିଲ୍ମ ଲଭ୍ ଆଜକାଲ 2ରେ ନଜର ଆସିବେ, ଯାହାର ସୁଟିଂ ଶେଷ ହୋଇଥିବା ବେଳେ 2020ରେ ପରଦାକୁ ଆସିବ ଫିଲ୍ମଟି। ତେବେ କାର୍ତ୍ତିକ ଓ ସାରାଙ୍କ କଥା କହିଲେ ଦୁହେଁ ଏବେ ରିଲ୍ ଲାଇଫ୍ ପରି ରିଏଲ୍ ଲାଇଫ୍ରେ ବି କାଫି ଟାଇମ୍ ସ୍ପେଣ୍ଡ କରିବା ସହ ଦୁହିଁଙ୍କ କେମିଷ୍ଟ୍ରି ଫୁଲ୍ ନଜର ଆସୁଛି। ତେବେ ଦେଖିବାର କଥା ଏ ଚର୍ଚ୍ଚା କେବଳ ଚର୍ଚ୍ଚାରେ ରହୁଛି ନା ଆଉ କିଛି କଥା ଆଗକୁ ବି ବଢ଼ୁଛି। ଶ୍ରଦ୍ଧା ଓ ବରୁଣ ଏବେ କିଛି ଦିନ ହେବ ଫିଲ୍ମ ଷ୍ଟ୍ରିଟ୍ ଡ୍ୟାନ୍ସରକୁ ନେଇ ବିଜି ରହିଛନ୍ତି। ଦୁହେଁ ଡ୍ୟାନ୍ସ ପ୍ରାକ୍ଟିସ୍ କରିବା ସମୟରେ ଇଞ୍ଜୁର୍ଡ ବି ହେବା ଘଟଣା ସାମ୍ନାକୁ ଆସିଥିଲା। ତେବେ ନିକଟରେ ନୋରା ନିଜ ଇନଷ୍ଟା ଆକାଉଣ୍ଟରେ ଏକ ଜବରଦସ୍ତ ଡ୍ୟାନ୍ସିଂ ଭିଡିଓ ସେୟାର କରିଛନ୍ତି, ଯାହାକୁ ଫ୍ୟାନ୍ସ ପସନ୍ଦ କରିବା ପରେ ଏବେ ଆଉ ଏକ ଭିଡିଓ ସାମ୍ନାକୁ ଆସିଛି। କିଛି ଡ୍ୟାନ୍ସ ଷ୍ଟେପ୍ ସହିତ ବରୁଣ ଏକ ଭିଡିଓ ବି ସେୟାର କରିଛନ୍ତି। ଏ ଭିଡିଓର ଖାସ୍ କଥା ହେଉଛି, ଏଥିରେ ବରୁଣ ଯେଉଁ ବି ଟି ସାର୍ଟ ପିନ୍ଧି ଭିଡିଓ ସୁଟ୍ କରିଛନ୍ତି, ସେଥିରେ ଷ୍ଟ୍ରିଟ୍ ଡ୍ୟାନ୍ସର ଲେଖା ହୋଇଛି। ତେବେ ଫିଲ୍ମକୁ ନେଇ ଢେର ସାରା ଅପଡେଟ୍ ସାମ୍ନାକୁ ଆସୁଥିବା ବେଳେ ଏବେ ଦର୍ଶକ ଫିଲ୍ମର ଟ୍ରେଲରକୁ ୱେଟ୍ କରି ବସିଛନ୍ତି। ଏହା ଆଗରୁ ଫିଲ୍ମର ପୋଷ୍ଟରରେ ବରୁଣ ଓ ଶ୍ରଦ୍ଧାଙ୍କୁ ଦେଖିବାକୁ ମିଳିଛି। ଫିଲ୍ମରେ ନୋରାଙ୍କ ପ୍ରେଜେଣ୍ଟ ବି ଫିଲ୍ମକୁ ଆହୁରି ଅଧିକ କ୍ୟାଚି କରିବ ବୋଲି ଆଶା କରାଯାଉଛି। ନୋରାଙ୍କ ଡ୍ୟାନ୍ସର ତଡ଼କା ନିହାତି ଷ୍ଟ୍ରିଟ୍ ଡ୍ୟାନ୍ସରକୁ ଆହୁରି ଷ୍ଟ୍ରଙ୍ଗ କରିପାରିବ। ଫିଲ୍ମର ସୁଟିଂ ନିକଟରେ କମ୍ପ୍ଲିଟ୍ ହୋଇଛି। ଦେଖିବାର କଥା ଫିଲ୍ମ ଷ୍ଟ୍ରିଟ୍ ଡ୍ୟାନ୍ସର ଦର୍ଶକଙ୍କୁ କେତେ ଇମ୍ପ୍ରେସ୍ କରିପାରୁଛି। ସଞ୍ଜୟ ଦତ୍ତ ସେଲିବ୍ରେଟ୍ କରିବେ ନିଜ 68 ବାର୍ଥଡେ, ଯାହାର ଜୋରସୋରରେ ପ୍ଲାନିଂ ଚଳାଇଛନ୍ତି ମାନ୍ୟତା ଦତ୍ତ। ତେବେ ଏହି ବାର୍ଥଡେର ସ୍ପେଶାଲ ଅକେଜନରେ ଆଉ ଏକ ଖୁସି ଖବର ପାଇବେ ସଞ୍ଜୟ ବାବାଙ୍କ ଫ୍ୟାନ୍ସ। ରିପୋର୍ଟ ଅନୁସାରେ ସଞ୍ଜୟ ନିଜ ଜନ୍ମଦିନ ଅବସରରେ ଏକ ଟ୍ରେଲର ଲଞ୍ଚ କରିବେ। ସଞ୍ଜୟଙ୍କ ହୋମ୍ ପ୍ରଡକ୍ସନରେ ନିର୍ମିତ ଫିଲ୍ମ ପ୍ରସ୍ଥାନମର ଟ୍ରେଲର ଆଣିବେ ସଞ୍ଜୟ। ତେବେ ଏହା ପ୍ରଥମ ଥର ନୁହେଁ କି କୌଣସି ସେଲିବ୍ରିଟି ନିଜ ବାର୍ଥଡେରେ କିଛି ରିଲିଜ୍ କରୁଛି। ହେଲେ ସଞ୍ଜୟଙ୍କ କଥା ଏକଦମ ନିଆରା। କୁହାଯାଉଛି କି ସଞ୍ଜୟ ଏହି ଦିନ ନିଜ ଫ୍ୟାନ୍ସମାନଙ୍କ ଭିତରେ ହିଁ ଏ ଟ୍ରେଲରକୁ ଲଞ୍ଚ କରିବେ। 2010ରେ ଆସିଥିବା ତେଲୁଗୁ ଫିଲ୍ମ ପ୍ରସ୍ଥାନମର ରିମେକ୍ ହେଉଛି ପ୍ରସ୍ଥାନମ। ଫିଲ୍ମରେ ସଞ୍ଜୟକୁ ବି ଦେଖିବାକୁ ମିଳିବ। ଆଗରୁ ଫିଲ୍ମର ମୋସନ ପୋଷ୍ଟର ସହିତ ମେକିଂର କିଛି ଫଟୋ ବି ସଞ୍ଜୁ ବାବା ନିଜ ଇନଷ୍ଟା ଆକାଉଣ୍ଟରେ ସେୟାର କରିଥିଲେ। ଫିଲ୍ମରେ ସଞ୍ଜୟଙ୍କ ସହିତ ମନୀଷା କୋଇରାଲା, ଅଲି ଫଜଲ ଓ ଜାକି ଶ୍ରଫଙ୍କୁ ଦେଖିବାକୁ ମିଳିବ। ତେଲୁଗୁ ଫିଲ୍ମର ଓରିଜିନାଲ ଡିରେକ୍ଟର ଦେବଦତ୍ତ ପ୍ରସ୍ଥାନମର ବି ନିର୍ଦ୍ଦେଶନା ଦେବେ। ତେବେ ଦେଖିବାର କଥା ପ୍ରସ୍ଥାନମର ଟ୍ରେଲର ଦର୍ଶକଙ୍କୁ କେତେ ପସନ୍ଦ ଆସୁଛି।
ବଲିଉଡ ଆକ୍ଟର ଫରହାନ ଅଖ୍ତର ନିଜର ଅପକମିଂ ଫିଲ୍ମ ତୁଫାନ ପାଇଁ ନିଜକୁ ଫିଟ୍ କରିବାରେ ଲାଗିଛନ୍ତି। ପ୍ରତିଦିନ ନିଜ ଫିଟନେସ୍ ଭିଡିଓକୁ ଇନଷ୍ଟା ଆକାଉଣ୍ଟରେ ସେ ସେୟାର କରୁଛନ୍ତି। ରାକେଶ ଓମପ୍ରକାଶ ମେହରାଙ୍କ ତୁଫାନରେ ଫରହାନଙ୍କୁ ଏକ ବକ୍ସର କ୍ୟାରେକ୍ଟରରେ ଦେଖିବାକୁ ମିଳିବ। ନିକଟରେ ଫରହାନ ସେୟାର କରିଥିବା ଭିଡିଓକୁ ଦେଖି ଆପଣ ବି ଜାଣିପାରିବେ ଯେ ଏହି ଫିଲ୍ମ ପାଇଁ ଫରହାନ କେତେ ମେହନତ କରୁଛନ୍ତି। ତେବେ ଫିଲ୍ମରେ ଫରହାନ ନିଜ କ୍ୟାରେକ୍ଟରକୁ ଷ୍ଟ୍ରଙ୍ଗ କରିବାକୁ ସବୁବେଳେ ଚେଷ୍ଟା ଚଳାଇଥାନ୍ତି। ତେବେ ସେମିତି କିଛି ମଧ୍ୟ ଏଥର କରି ଦେଖାଇଛନ୍ତି। ଫିଲ୍ମରେ ନିଜ କ୍ୟାରେକ୍ଟରକୁ ଆହୁରି ଜୀବନ୍ତ କରିବା ପାଇଁ ସେ ବକ୍ସିଂ ମଧ୍ୟ ଶିଖୁଛନ୍ତି। ତେବେ ଆଗକୁ ଫରହାନଙ୍କ film The Sky Is Pink release ହେବାକୁ ଯାଉଛି, ଯେଉଁଥିରେ ସେ ପୁଣି ଥରେ ପ୍ରିୟଙ୍କାଙ୍କ ସହ ନଜର ଆସିବେ। ଏହି ଫିଲ୍ମରେ ପ୍ରିୟଙ୍କା ଫରହାନଙ୍କ ଝିଅ ଭୂମିକାରେ ନଜର ଆସିବେ ଜାଇରା ୱାସିମ। ତେବେ ଦେଖିବାର କଥା, ଫିଲ୍ମ ତୁଫାନରେ କେତେ ସକ୍ସେସ୍ ହେଉଛନ୍ତି ଫରହାନ ଅଖ୍ତର। ବଲିଉଡର ଚୁଲବୁଲି ଆକ୍ଟ୍ରେସ୍ ପରିଣୀତି ଚୋପ୍ରା ସବୁବେଳେ ଫିଲ୍ମରେ ସେ ପରୀ ଭାବରେ ହିଁ ନଜର ଆସିଥାନ୍ତି। ତେବେ ଆଗକୁ ପରୀ ନିଜ ଫିଲ୍ମି କ୍ୟାରିୟରରେ ଟିକେ ଟ୍ୱିଷ୍ଟ ଆଣିବାକୁ ଯାଉଛନ୍ତି। ପରିଣୀତିକୁ ଆଗାମୀ ଦିନରେ ଫିଲ୍ମ ଗାର୍ଲ ଅନ୍ the ଟ୍ରେନ୍ର ରିମେକ୍ରେ ଦେଖିବାକୁ ମିଳିବ, ଯେଉଁଥିରେ ପରୀ ଏକଦମ ଡିଫରେଣ୍ଟ ଅନ୍ଦାଜରେ ନଜର ଆସିବେ। ଫିଲ୍ମରେ ପରୀ ନିଜ କ୍ୟାରିୟରର ସବୁଠାରୁ ବଡ଼ ଚ୍ୟାଲେଞ୍ଜିଂ ରୋଲ୍ ପ୍ଲେ କରିବାକୁ ଯାଉଛନ୍ତି। ଫିଲ୍ମ ଗାର୍ଲ ଅନ୍ the ଟ୍ରେନ୍ରେ ପରିଣୀତିଙ୍କୁ ଏକ ସରାବୀ କ୍ୟାରେକ୍ଟରରେ ଦେଖିବାକୁ ମିଳିବ। ରିଏଲ୍ ଲାଇଫ୍ରେ ଆଜି ଯାଏ ସରାବକୁ ହାତ ଦେଇନଥିବା ପରୀ ଏବେ ଫିଲ୍ମରେ ବନିବେ ଏକଦମ ସରାବୀ, ଯାହା ତାଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ବୋଲି ସେ କହିଛନ୍ତି ଏବଂ ଫିଲ୍ମକୁ ନେଇ ଯେତିକି ଏକ୍ସାଇଟେଡ୍ ସେତିକି ଭୟଭୀତ ବି ଅଛନ୍ତି ପରିଣୀତି। ତେବେ ଫିଲ୍ମର ସୁଟିଂ ଲଣ୍ଡନରେ କରାଯିବ। ପରୀଙ୍କ ଏହି ନୂଆ ଅବତାର ପାଇଁ ଏବେ ଫ୍ୟାନ୍ସ ମଧ୍ୟ ଏକ୍ସାଇଟେଡ୍ ହୋଇଗଲେଣି। ସେହିପରି ଟିକେ ହଟକେ ଅନ୍ଦାଜରେ ବି ପରୀଙ୍କୁ ଫିଲ୍ମ ଜବରିଆ ଯୋଡ଼ିରେ ଦେଖିବାକୁ ମିଳିଛି। ଫିଲ୍ମରେ ସିଦ୍ଧାର୍ଥଙ୍କ ସହ ପରୀଙ୍କ କେମିଷ୍ଟ୍ରି ବେଶ ମଜେଦାର ରହିଛି। ଫିଲ୍ମଟି 2 ଅଗଷ୍ଟରେ ପରଦାକୁ ଆସିବାକୁ ଥିବା ବେଳେ ଦେଖିବାର କଥା ବକ୍ସ ଅଫିସରେ କ'ଣ କମାଲ କରୁଛି ଜବରିଆ ଯୋଡ଼ି। କିଛି ଦିନ ତଳେ ସାହିଦ ଓ ମୀରା ନିଜ ଆନିଭର୍ସରୀକୁ ନେଇ କାଫି ଚର୍ଚ୍ଚାରେ ରହିଥିଲେ। ଗୋଟେ ପଟେ ସାହିଦ ମୀରାଙ୍କ ତାରିଫ କରିବାରେ ଥକୁନଥିବା ବେଳେ ଅନ୍ୟପଟେ କବୀର ସିଂଙ୍କୁ ସାହିଦଙ୍କ ଲାଇଫର ସବୁଠାରୁ ବେଷ୍ଟ ଫିଲ୍ମ କହିଛନ୍ତି ମୀରା। ତେବେ ଏହି କ୍ୟୁଟ୍ କପୁଲ ଏବେ ମାଗାଜିନ୍ର କଭର ପେଜ୍ ପାଲଟିଛନ୍ତି। ଫେମସ୍ ମାଗାଜିନ୍ ଭୋଗ୍ର କଭର ପେଜ୍ରେ ଦୁହିଁଙ୍କ ଏ ଫଟୋ ଦେଖି ଫ୍ୟାନ୍ସଙ୍କ ହୋସ୍ ଉଡ଼ିଯାଇଛି। ତେବେ ସାହିଦଙ୍କ ସହ ମୀରା ଏହି ଫଟୋରେ ଏକଦମ ପ୍ରଫେସନାଲ ଦେଖାଯାଉଛନ୍ତି। ଏହି ଫଟୋକୁ ନିଜ ଅଫିସିଆଲି ଆଇଡିରେ ପୋଷ୍ଟ କରି ଭୋଗ୍ ସାହିଦ ଓ ମୀରାଙ୍କୁ ସବୁଠାରୁ କ୍ୟୁଟ୍ କପୁଲର କମ୍ପ୍ଲିମେଣ୍ଟ ଦେଇଛନ୍ତି। ତେବେ ଦୁହିଁଙ୍କ ଲୁକ୍ କାଫି ମଜେଦାର ରହିଥିବା ବେଳେ ସାହିଦଙ୍କ ସହ ମୀରାଙ୍କ ଫଟୋ ଏବେ ଚର୍ଚ୍ଚାରେ ରହିଛି। ସବୁ କପୁଲଙ୍କୁ ପଛରେ ପକାଇ ଦେଇଛନ୍ତି ସାହିଦ ଓ ମୀରା। ଦୁହିଁଙ୍କ ଲୁକ୍ ସହ କଷ୍ଟ୍ୟୁମ୍ ଓ ଆଟିଟ୍ୟୁଡ୍କୁ ଫ୍ୟାନ୍ସ ପସନ୍ଦ କରୁଛନ୍ତି। ଫିଲ୍ମ ଦଙ୍ଗଲରୁ ଫିଲ୍ମି ଦୁନିଆରେ ପାଦ ଥାପିଥିବା ଆକ୍ଟ୍ରେସ୍ ଫାତିମା ସନା ଶେଖ୍ ଏବେ ନିଜ ଅପକମିଂ ଫିଲ୍ମକୁ ନେଇ କାଫି ଏକ୍ସାଇଟେଡ୍ ଅଛନ୍ତି। ଏକ କମେଡି ହରର ଡ୍ରାମାରେ ଫାତିମାଙ୍କୁ ଦେଖିବାକୁ ମିଳିବ। ଫିଲ୍ମର ଟାଇଟେଲ୍ ଭୂତ ପୋଲିସ ରହିଛି, ଯେଉଁଥିରେ ଫାତିମାଙ୍କ ସହିତ ସୈଫ ଅଲି ଖାନ, ରାଜକୁମାର ରାଓ, ଅଲି ଫେଜଲ ବି ନଜର ଆସିବେ। ଫିଲ୍ମକୁ ବଲିଉଡର ସବୁଠାରୁ ଇଣ୍ଟରେଷ୍ଟିଂ ଓ କମେଡି ସବଜେକ୍ଟ କୁହାଯାଉଛି। ତେବେ ଏହି ଫିଲ୍ମକୁ ନେଇ ସୁପର ଏକ୍ସାଇଟେଡ୍ ଥିବା ଫାତିମା କହିଛନ୍ତି କି ସେ ଏହି ଫିଲ୍ମର କାହାଣୀକୁ କାଫି ପସନ୍ଦ କରୁଛନ୍ତି। ଫାତିମାଙ୍କର ଏହା ପ୍ରଥମ ଫିଲ୍ମ ଯେଉଁଥିରେ କମେଡି ସହିତ ହରରର ଟଚ୍ ବି ରହିଛି। ତେବେ ଫିଲ୍ମକୁ ଅନୁରାଗ ବାସୁ ଡିରେକ୍ଟ କରୁଛନ୍ତି, ଯାହାର ସୁଟିଂ ନେକ୍ସଟ ୱିକ୍ରୁ ଷ୍ଟାର୍ଟ କରିବାର ସ୍ଥିର କରାଯାଇଛି। ତେବେ ଫାତିମାଙ୍କ ଅଭିନୀତ ଫିଲ୍ମ ଦଙ୍ଗଲ ବକ୍ସ ଅଫିସରେ ସବୁ ରେକର୍ଡ ଭାଙ୍ଗିବା ସହ ଭଲ ବ୍ୟବସାୟ ବି କରିଥିଲା ଏବଂ ଫାତିମାଙ୍କ ଅଭିନୟକୁ ଫିଲ୍ମରେ କାଫି ପସନ୍ଦ କରିଥିଲେ ଫ୍ୟାନ୍ସ ଓ କ୍ରିଟିକ୍ସ। ତେବେ ଦେଖିବାର କଥା, ଫିଲ୍ମ ଭୂତ ପୋଲିସରେ ଫାତିମା ସେହି ସଫଳତାକୁ ବଜାୟ ରଖିପାରୁଛନ୍ତି ନା ନାହିଁ।
ସୋ ଫ୍ରେଣ୍ଡସ୍, ଆଜିର ପ୍ୟାକେଜ୍ କେମିତି ଲାଗିଲା ଆମକୁ କମେଣ୍ଟ କରି ନିହାତି ଜଣାନ୍ତୁ। ତେବେ ପୁଣି ଆସିବେ ଆଉ କିଛି ମସ୍ତି ଭରା ବଲିଉଡ଼ର ଖବର ନେଇ ମୁଭି ମସଲାରେ। So till then, take care and bye bye.